ଜାଣିନୁ କିଏ ନେଲା, ମୁଖ୍ୟମନ୍ତ୍ରୀ କି ଦେଇଥିବେ କି ନାହିଁ ଆମେ ଜାଣିନୁ। କିନ୍ତୁ ଆମେ ଯାଇଥିଲୁ, ମୁଖ୍ୟମନ୍ତ୍ରୀ ବହୁତ ବ୍ୟସ୍ତ ଥିଲେ, ବହୁତ ଲୋକ ଭିଡ଼ରେ ଆମେ ତଥାପି ଯାଇଥିଲୁ, ଭିତରକୁ ପଶିଥିଲୁ, ଯାଇଥିଲେ, ସେ ନେଇଗଲେ। ହେଲେ ଆମେ ତ ସାଙ୍ଗରେ ଦେଖା ହେଇପାରିବ। ସେ କହିଲେ ଶନିବାର ଆସ, ମୁଁ ଦେଖା କରେଇଦେବି। କହିଲେ ଯେ 40ରୁ 50 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ଆପଣ ବାହାରକୁ ନେଇଯାଆନ୍ତୁ। ହେଲେ ଏତେ ଟଙ୍କା ଆମେ କେଉଁଠୁ ଆଣିବୁ? ଗରିବ ଲୋକ। ସେଥିରେ ବି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଯେତିକି ପଇସା ଥିଲା ସବୁ ସରି ଆସିଲାଣି। ଦିଲ୍ଲୀ ନହେଲେ ଭାଇଜାଗ ନେଇଯାଅ, ସେଠି ବହୁତ ଭଲ ଡକ୍ଟର, ପ୍ରାୟ ଲୋକଙ୍କର ହାତରେ ପିଲା ଭଲ ହେଉଛନ୍ତି। ଆମକୁ କହିଲେ ଯେ ତୁମ ପିଲାର ଲିଭର ପ୍ରୋବ୍ଲେମ୍ ଅଛି, ଲିଭର କାମ କରୁନି, ଲିଭର ଟ୍ରାନ୍ସପ୍ଲାଣ୍ଟ କରିବ, ବାହାରକୁ ନେଇଯାଅ। ହଁ, କିନ୍ତୁ ପିଲାର ବହୁତ ରିସ୍କ ଅଛି ତା ଜୀବନରେ, ତା ଜୀବନ ଉପରେ ବହୁତ ରିସ୍କ ଅଛି। ସୋମବାର ଆସିକି ଦେଖା କରିବେ। ସୋମବାର କେଉଁଦିନ ଆମେ ଯିବୁ, ଦେଖା କରିବୁ, ମୁଖ୍ୟମନ୍ତ୍ରୀ ବାଇଟ୍ ଦେବେ। ଆମ ପୁଅ ଯିବ ଦିଲ୍ଲୀ ପଳେଇଛନ୍ତି, ଆଉ ଶନିବାର ଆସିକି ରବିବାର ହେଲାଣି। ସୋମବାର ଆମେ ଗ୍ୟାରେଣ୍ଟି ଦେଉନୁ, ପିଲା ଦେଢ଼ ବର୍ଷର, ଦେଢ଼ ମାସର ପିଲା ବଞ୍ଚିବ କି ନାହିଁ ଆମେ ଜାଣିନୁ। ବାପାଙ୍କ କାର୍ଡ଼ ଲାଗିବ, ଯଦି ଝିଅ ହେଇଥିବ ମାଆଙ୍କ କାର୍ଡ଼ ଲାଗିବ। ବର୍ତ୍ତମାନ ତା ବାପାଙ୍କ କାର୍ଡ଼ରେ ପଇସା ନାହିଁ। ହଁ, ହେଇଥାନ୍ତା 5 ଲକ୍ଷ ଟଙ୍କା ଆମେ ଯୋଗାଡ଼। ହସ୍ପିଟାଲକୁ ଯଦି ଯିବ, କାହାର ଯଦି କିଛି ପ୍ରୋବ୍ଲେମ୍ ଥିବ, ଲିଭର ଟ୍ରାନ୍ସପ୍ଲାଣ୍ଟ କରିପାରିବୁ, ତାହେଲେ ମୁଖ୍ୟମନ୍ତ୍ରୀ କହିଲେ ଯାଇକି ମୋ ପିଲା ଆଉ ବଞ୍ଚି ଯାଇପାରେ। ମୁଖ୍ୟମନ୍ତ୍ରୀ ଯଦି ଅର୍ଡ଼ର ଦେବେ ତାହେଲେ ସବୁ ହସ୍ପିଟାଲ ଲିଭର ଟ୍ରାନ୍ସପ୍ଲାଣ୍ଟ, ଯେକୌଣସି ହସ୍ପିଟାଲ, ଆମେ ବହୁତ ହସ୍ପିଟାଲ ବୁଲେଇକିରି ଦେଖେଇ ସାରିଲୁଁ, ତା ରିପୋର୍ଟ ପଠେଇ ସାରିଲୁଁ। ଯଦି ନ ବଞ୍ଚିବ ସେଇଟା ଆପଣଙ୍କ ଭାଗ୍ୟ, ପିଲା ଭାଗ୍ୟ। ପିଲା ସେତେବେଳେ ବଞ୍ଚିବ କି ନାହିଁ ସେଇଟା ଡକ୍ଟର ହିଁ କହିବେ। ସନଫ୍ଲାୱାର ହସ୍ପିଟାଲରୁ ମୋ କାର୍ଡ଼ ଚାଲୁଥିଲା, ମୋ କାର୍ଡ଼ରୁ ଯେତେବେଳେ ଆଇଲା ଆସ୍ପେର ହସ୍ପିଟାଲ, ସେଠି ବି ମୋ କାର୍ଡ଼ ଚାଲିଲା। କରିଥାନ୍ତୁ 5 ଲକ୍ଷ ଟଙ୍କା ତ ହେବନି, 50 ଲକ୍ଷ ଟଙ୍କା ହେଲାଇ, ଏତେ ଟଙ୍କା ଆମେ କେଉଁଠୁ ଆଣିବୁ? ଦେଖାଅ ପ୍ଲିଜ୍, ଓଡ଼ିଶାବାସୀ ଏତିକି ଅନୁରୋଧ କରୁଛୁ, ଆମକୁ ଟଙ୍କାଟେ ଟଙ୍କାଟେ ଦେଇକିରି ଆମ ପୁଅକୁ ଜୀବନ ବଞ୍ଚେଇ ଦିଅନ୍ତୁ। ବହୁତ ରିସ୍କ ଅଛି ତା ଜୀବନରେ, ତା ଜୀବନ ଉପରେ ବହୁତ ରିସ୍କ ଅଛି। ହେଇପାରିବ କି ନାହିଁ ତାଙ୍କ ହାତରେ କିଛି ନାହିଁ। କିନ୍ତୁ ରିପୋର୍ଟ ନେଇକି ଯାଇଥିଲୁ, ଦେଖା ବି କରିଛୁ। ସେ ଆଉ ଜଣଙ୍କ ନମ୍ବର ବି ଦେଇଥିଲେ କଲ୍ କରିବାକୁ। ଆମେ ଯାଇଥିଲୁ, ମୁଖ୍ୟମନ୍ତ୍ରୀ ବହୁତ ବ୍ୟସ୍ତ ଥିଲେ, ବହୁତ ଲୋକ ଭିଡ଼ରେ ଆମେ ତଥାପି ଯାଇଥିଲୁ, ଭିତରକୁ ପଶିଥିଲୁ, ରିପୋର୍ଟ ବି ନେଇକି ଯାଇଥିଲୁ। ରିପୋର୍ଟ ଆମ ହାତରୁ ସେଠୁ ନେଇଗଲେ ମୁଖ୍ୟମନ୍ତ୍ରୀଙ୍କ ପାଖରେ।